ଆଜ୍ଞା, ଆପଣ ନାମ ପରିଚୟ?
ନାମ ହେଲା ଭଗବାନ ପୁଷ୍ପାଳକ।
ଆଜି ଯେଉଁ ମାର୍ଚ୍ଚିକା ଠାକୁରାଣୀଙ୍କ ତୃତୀୟ ବର୍ଷ ବାର୍ଷିକ ଉତ୍ସବ ହେଉଛି, କ'ଣ କହିବେ ଆଜ୍ଞା ଠାକୁରାଣୀଙ୍କର?
ଆମ ଠାକୁରାଣୀଙ୍କ ନବଦୁର୍ଗା ପ୍ରତିଷ୍ଠା, ନବଦୁର୍ଗା ମୂର୍ତ୍ତି ପ୍ରତିଷ୍ଠା ହେଇଥିଲେ 3 ବର୍ଷ ଆଜିକି ହେଲା। ଆମର ଏଇ ମହା ମାର୍ଚ୍ଚିକା ଠାକୁରାଣୀ ମେନ୍ ମୂର୍ତ୍ତି ଥିଲେ ମାର୍ଚ୍ଚିକା ଠାକୁରାଣୀ। ତାପରେ ଆମ ନବଦୁର୍ଗା ପଛରେ ପ୍ରତିଷ୍ଠା ହେଇଥିଲେ। ସେଇଟା 3 ବର୍ଷ ଆଜିକି ପାଳନ ହେଲା। ସେଇ ଅବସରରେ ଆମର ଏଠି 3 ବର୍ଷ ଜଗନ୍ନାଥ ଏଠି ପୂଜା ବିଧି ଏଠି ସମ୍ପନ୍ନ କରାଯାଉଛି।
ଆମର ଏଠି ଯେଉଁ ନବବର୍ଷ ଯେଉଁ ତୃତୀୟ ବର୍ଷ ପୂରଣ କରାଯାଉଛି, ଏଥିରେ କ'ଣ ବିଶେଷତ୍ୱ ଅଛି ଆଉ କ'ଣ କେତେ ଲୋକଙ୍କୁ ଆପଣ ଖାଦ୍ୟ ପେୟ ଦେଇଛନ୍ତି?
ଆମର ଏଠି ମହାପ୍ରସାଦ ସେବନ ବ୍ୟବସ୍ଥା କରୁଛୁ। ଆମର ପ୍ରତ୍ୟେକ ବର୍ଷ, ଆମର ଏଇଟା ପ୍ରତ୍ୟେକ ବର୍ଷ ହୁଏ। ଏଇଟା ଦୀର୍ଘ ଆମର ଏଇଟା 3 ବର୍ଷ ହେଲା, ଆଉ 2 5 ବର୍ଷ ମିନିମମ୍ କରିବାକୁ ପଡ଼ିବ। 5 ବର୍ଷ ପରେ ଆମେ କରିପାରୁ ନ କରିପାରୁ, ଏଇଟା 5 ବର୍ଷ ମିନିମମ୍ କରିବୁ। 3 ବର୍ଷ ହେଲା, ଆଉ 2 ବର୍ଷ ପାଳନ କରିବୁ। ସେଇଥିରେ ଆମେ ଲୋକମାନଙ୍କୁ ଆପ୍ୟାୟିତ କରିଛୁ ଏବଂ ମହାପ୍ରସାଦ ବ୍ୟବସ୍ଥା କରିଛୁ। ପ୍ରତ୍ୟେକ ଭକ୍ତମାନେ ଆସିବେ, ଏଠି ମହାପ୍ରସାଦ ସେବନ କରି ନିଜକୁ ନମସ୍କାର ମାରି ଯିବେ।
ମା ମାର୍ଚ୍ଚିକା ଠାକୁରଙ୍କ ବିଶେଷତ୍ୱ କ'ଣ ଅଛି କୁହନ୍ତୁ?
ମାର୍ଚ୍ଚିକା ଠାକୁର ହେଲା ମୟୂର, ହେଲା କୋଟ। ସେମିତି ଯେମିତି ଆମ ପୁରୀରେ ଯେଉଁ କୋଟ ଅଛି, ସେ କୋଟ ଭିତରେ ଏଇଟା ହେଲା ମର୍ଚ୍ଚିକା ଅଛି। ଇଏ ଗୋଟେ କୋଟ। ତେଣୁକରି ଇଏ ଏଇଟା ନିୟମ ଆମର ଯେଉଁ ଦେବତା ମନ୍ଦିର ସାଙ୍ଗରେ ଏଇ ବହୁତ ସାମଞ୍ଜସ୍ୟ ନୀତି ଅଛି। ମନ୍ଦିର ସାଙ୍ଗରେ ମନ୍ଦିର ଠାକୁର କଲେ ଚଳେ। ଏଇଟା ମନ୍ଦିର ଦର୍ଶନ ହେଉଛି। ମନ୍ଦିର ଯେତିକି ଅନୁସାରେ ଏଠି ହେଉଛି। ମନ୍ଦିର ଆମର ଏଠି ପନ୍ତି ବିଭିନ୍ନ ପ୍ରକାର ପନ୍ତି ହୁଏ। ବିଭିନ୍ନ 42ଟା 40ଟା ପନ୍ତି ଏଠି ହୁଏ। ମେନ୍ ପନ୍ତି ଆମର ହେଲା ଆମର ଏଇ ଯେଉଁ ପ୍ରଥମେ ଶିବ ବିବାହ ଯେଉଁ ଏବେ ହେବ, ପାଳିତ ହେବ, ଆମର ସେଟା କହନ୍ତି କ'ଣ ସେଇଟା?
ଶୀତଳ ଷଷ୍ଠୀ।
ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ଆମର ମେନ୍ ମୁଖ୍ୟ ପନ୍ତି। ସେଟା ପଞ୍ଚୁ ପାଣ୍ଡବ ଆମର ଏଠିକି ଆସିବେ। ପଞ୍ଚୁ ପାଣ୍ଡବ ଆସିକି ଏକାଠି ହେବେ। ଏକାଠି ହେବେ ଆମର ପନ୍ତି କେଉଁଠି ଏଠି ନାହିଁ। ଏଇଠି ଯେହେତୁ ଏଇଟା ମାର୍ଚ୍ଚିକା ମନ୍ଦିର ସାଙ୍ଗରେ ସମ୍ପର୍କ ଅଛି, ତେଣୁ ଏଠି ପଞ୍ଚୁ ପାଣ୍ଡବ ଆସି ରହିବେ। ଏକାଠି ହେଲେ ପନ୍ତି ଆରମ୍ଭ ହେବ। ଏଇଟା ବିଶେଷତ୍ୱ ଏଇ ଗୋଟା ଏଇଠି ଆମ ଏଇ ଠାକୁରାଣୀଙ୍କର ଏଇଟା।